ତାବିଜଟା ନେଇ ତମ ହାତରେ ବାନ୍ଧି ଦିଅ ଆଉ ଏଇ ପାଣିକୁ ତମ ରୁମ୍ ସାରା ଛିଞ୍ଚି ଦବ।
ତାବିଜ, ପାଣି, କୋଉ ତାବିଜ, କୋଉ ପାଣି?
ବାବା ଗଲାବେଳେ ଏ ତାବିଜ ଆଉ ପାଣି ଦେଇ ଦେଇକି ଯାଇଛନ୍ତି, ଯେମିତି ରକ୍ତାଞ୍ଚଳ ଆଉ ମୋହିନୀର ଆତ୍ମା ତମର କିଛି ବି କ୍ଷତି କରିପାରିବନି। ଆଉ ଏ ପାଣିକୁ ତମ ରୁମ୍ରେ ଛିଞ୍ଚି ଦେବ, ଯେମିତି ସେମାନଙ୍କ ଆତ୍ମା ତମ ରୁମ୍କୁ ଆଉ ଆସିପାରିବନି।
ସେଇଠି ରଖିଦିଅ, ମୁଁ ତାବିଜ ପିନ୍ଧିଦେବି। ଅପରାଜିତା, ସେ ଗୁରୁଦେବ ଆଉ ଶିଷ୍ୟ ବା ଏ ଘରେ ରହିବା କଥା। I mean, ରକ୍ତାଞ୍ଚଳ ଆଉ ମୋହିନୀର ଆତ୍ମା ଏ ଘରୁ ନ ଯିବା ଯାଏଁ ସେ କୁଆଡ଼େ ଯାଇନଥାନ୍ତେ, ତ ହଠାତ୍ ଏମିତି ଚାଲିଗଲେ?
ତାର କାରଣ ମୁଁ ତମକୁ କହିପାରିବିନି।
ଏବେ ବି ମୋ ଉପରେ ରାଗିଛ?
ମୁଁ କାହିଁକି କାହା ଉପରେ ରାଗିବି? ମୋର କାହା ଉପରେ ରାଗିବାର କିଛି ଅଧିକାର ହିଁ ନାହିଁ।
ଆରେ, ଏଥିରେ ମୋର ଦୋଷ କ'ଣ କହିଲ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ତମ ଭଉଣୀ ରୋମି କଥା ନେଇ ମୋ ଉପରେ ରାଗିଛ, କିନ୍ତୁ ଏଥିରେ ମୋର ତ କିଛି ଦୋଷ ନାହିଁ ନା। ମାନେ ମୁଁ ତ ତା ସହିତ ଗପିବା ପାଇଁ ଚାହୁଁନି, ମୁଁ ତ ତାକୁ ବରଂ ଆଭଏଡ୍ କରୁଛି, କିନ୍ତୁ ସିଏ ତ ମୋ ସହିତ ଗପିବା ପାଇଁ ମୌକା ଖୋଜୁଛି, ଆଉ ଯେତେବେଳେ ସୁଯୋଗ ମିଳୁଛି ସିଧା ସିଧା ମୋ ରୁମ୍ ଭିତରୁ ପଶି ଆସୁଛି।
କ'ଣ କହିଲ? ଗପିବାକୁ? ତମେ ଦି ଜଣ ପ୍ରକୃତରେ ପରସ୍ପର ସହିତ ମିଶୁଛ ଗପିବାକୁ ନୁହେଁ ମ। ତମ ମିଶିବାର ଗୋଟିଏ ହିଁ କାରଣ, ଆଉ ସେଇଟା ହେଉଛି ମନୋରଞ୍ଜନ।
ଅପରାଜିତା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ଦିଗ୍ବିଜୟ, ଆଉ ତମେ ମତେ ଏମିତି ବୁଝିବାଟା ବି
ଭୁଲ ବୁଝୁନି। ମୁଁ ମୋ ନିଜ କାନରେ ତମ ଦି ଜଣଙ୍କ କଥା ଶୁଣିଛି। ଆଉ ପ୍ରକୃତରେ ତମେ ଦି ଜଣ ସାଧାରଣ କଥାବାର୍ତ୍ତା ହୁଅ କି ତମ ଭିତରେ ଆଉ କିଛି ଅଛି, ସେ ବିଷୟରେ ନା ମୋତେ ପ୍ରମାଣ ଦେବା କିଛି ବି ଦରକାର ନାହିଁ। ହଁ, କ'ଣ କହୁଥିଲ? ବାବା ଆଉ ଶିଷ୍ୟ ଏଠୁ କ'ଣ ପାଇଁ ଚାଲିଗଲେ, ଏଇଟା ଜାଣିବାକୁ ଚାହୁଁଥିଲ ନା? କେବଳ ତମ ପାଇଁ, କାରଣ ତମକୁ ଆଉ ରୋମିକୁ ରାତି ଅଧରେ ବାବା ଆଉ ତାଙ୍କ ଶିଷ୍ୟ ଗୋଟେ ବନ୍ଦ ରୁମ୍ ଭିତରେ ଦେଖିଥିଲେ। ଯଦି ସେମାନେ ସେଇ କଥାକୁ ଘର ଲୋକଙ୍କ ସାମ୍ନାରେ କହିଦେଇଥାନ୍ତେ ତ ଘର ଲୋକଙ୍କ ଆଗରେ ତମ ଇଜ୍ଜତଟା ମାଟିରେ ମିଶିଯାଇଥାନ୍ତା। ମୁଁ ମୋ ସ୍ୱାମୀକୁ ସମ୍ମାନ ଦିଏ ବୋଲି ମୁଁ ଚାହିଁଲିନି ତାଙ୍କ ଇଜ୍ଜତଟା ମାଟିରେ ମିଶିଯାଉ ବୋଲି, ଆଉ ସେଇଥିପାଇଁ ସେମାନଙ୍କର ଇଚ୍ଛା ନଥିଲେ ବି ମୁଁ ସେମାନଙ୍କୁ ଏ ଘରୁ ତଡ଼ି ଦେବା ପାଇଁ ବାଧ୍ୟ ହେଲି।
କେତେ ବଢ଼ିଆ ସ୍ତ୍ରୀ ତମେ।
ଲାଜ ନାହିଁ ଟିକେ ତମ ମୁହଁକୁ? ଛି!
ଅପରାଜିତା, ଶୁଣ ଶୁଣ ଶୁଣ, ଯାହା ହେଇଛି ଭୁଲ ହେଇଯାଇଛି, ଆଉ ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅ।
କିଛି କ୍ଷମା ମାଗିବା ଦରକାର ନାହିଁ।
ମୁଁ ସତ କଥା କହୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାବିଜ ପିନ୍ଧିଦେବି, ଘର ସାରା ପାଣି ଛିଞ୍ଚିଦେବି, ତମେ ଯାହା କହିବ ମୁଁ ମାନିବି।
ଆଜ୍ଞା ଦିନ ଛାତ୍ରଙ୍କ ଭଳିଆ ଅଭିନୟ କରିବା ଦରକାର ନାହିଁ।
ଅପରାଜିତା, ତମେ ଏବେ ବି ମୋ ଉପରେ ରାଗିଛ ନା? ବୁଝିପାରୁଛି, ଆମ ଭିତରେ ଗ୍ୟାପ୍ଟା ସେବେଠୁ ପଡ଼ିଲାଣି ଯେବେଠୁ ବାବା ମାମା ପାଇଁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଆରମ୍ଭ କରିଦେଇଛି। ଶୁଣିଛି ଯୋଉ କୁହନ୍ତିନି କ'ଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ବ୍ୟବଧାନ ଯେତେ ବଢ଼େ, ସେମାନଙ୍କ ଭିତରେ ମାନସିକ ମନ ମାଳିନ୍ୟ ବଢ଼ି ଚାଲେ। ମେ ବି ସେମିତି କିଛି ହେଇଛି ବୋଧେ।
ମୋ ଆଗରେ ନା ସେ ଯାତ୍ରାପାଟି ଡାଇଲଗ ମାରିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ।
ଦେଖ, ମୁଁ କହିବାକୁ ଚାହୁଁଛି କି ଆମ ଭିତରେ ଏଇ ଯୋଉ ମନମାଳିନ୍ୟକୁ ଦୂର କରିବା ପାଇଁ ଆମେ ଆଜି ଇଭିନିଂରେ ଟିକେ ବାହାରକୁ ବୁଲିବାକୁ ଯାଇପାରିବା। ଦେଖ ପ୍ରାୟତଃ ମୁଁ ତ ସେମିତିରେ କିଛି ଭୁଲ କହୁନି ନା। ମାନେ ଆମ ଭିତରେ ଯେଉଁ ଗ୍ୟାପ୍ଟା ହେଇଯାଇଛି ସେଇଟାକୁ ଦୂର କରିବାକୁ ହେଲେ ଆମେ ଦୁଇ ଜଣ ଯାଇ ବାହାରେ ଯଦି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ମୋତେ ଲାଗୁଛି ଟିକେ ମେକଅପ୍ ହେଇଯିବ। ନାଇଁ, ଅଧିକ କିଛି ନାହିଁ, ଆମେ ଡିନର କରିକି ଘରକୁ ପଳେଇ ଆସିବା।
ନା, ମୋର କିଛି ବି ଇଚ୍ଛା ନାହିଁ, ଆଉ ମୁଁ କୁଆଡ଼େ ଯିବା ପାଇଁ ଚାହୁଁନି।
ଦେଖ, ଯଦି ତମେ ମୋ ସହିତ ବାହାରକୁ ନ ଯିବ ତାହେଲେ ମୁଁ ଜାଣିନେବି ଯେ ତମେ ବୋଧେ ମୋତେ କ୍ଷମା କରିନ।
କହିଲି ପରା, ଯିବିନି ମାନେ ଯିବିନି।
ଅପରାଜିତା, ମୁଁ ବି ବହୁତ ଜିଦିଆ, ଯାହା ପଛରେ ଥରେ ପଡ଼ିଯାଏ ଛାଡ଼େନି।
ମୁଡ୍ ଜମା ବି ଭଲ ନାହିଁ କହିଦେଉଛି, ସେ ଜିଦ୍ ଛାଡ଼।
କିନ୍ତୁ ମୋ ଶେଷ କଥା ମନେ ରଖ ଅପରାଜିତା, ଯଦି ଯିବା ତ ଆଜି ହିଁ ଯିବା, ନାଇଁ ତ।
ନାଇଁ ତ? ନାଇଁ ତ କ'ଣ ହବ?
ମୁଁ ତମ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେବି। ଖାଲି କଥାବାର୍ତ୍ତା ବନ୍ଦ ନୁହେଁ, ଆଜିଠୁ ମୋ ଖାଇବା ବି ବନ୍ଦ।
ତମେ ଯାହା କରିବାକୁ ଚାହୁଁଛ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।